ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ଅପରାହ୍ନ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅପରାହ୍ନ କହିବାର କାରଣ ହେଲା ଏଇଟା 12ଟା 20 ହେଲାଣି ଆଉ ବର୍ତ୍ତମାନ ଆମର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। କାମ ବହୁତ ସାରା ଥିଲା ସକାଳୁ, ଆଉ ବ୍ଲଗ୍ ଷ୍ଟାର୍ଟ କରିନି, ବହୁତ ଲେଟ୍ରେ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆଜିର। ଆଉ ଭାତ ହେଇସାରିଲାଣି, ଡାଲି ବସିଛି, ଅଳତା ଲଗା ହେଉଥିଲା। ଦେଖନ୍ତୁ କେମିତି ହାତ, ଦୁଇ ହାତ ପୁରା ନାଲି ହେଇଯାଇଛି। ଯେହେତୁ ଗୁରୁବାର ଅଛି, ଆମେ ଅଳତା ଲଗାଉଥିଲୁ ଆଉ ଅଳତା ଟିକେ ଢାଳି ହେଇଗଲା ବୋଲି ମୋ ହାତରେ ସବୁ ଲାଗିଯାଇଛି। ବୋଉ ଲଗେଇଛନ୍ତି, ମୁଁ ଲଗେଇଛି, ଝିଅ ଲଗେଇଛି। ଝିଅ ସ୍କୁଲ ଯାଇଥିଲା, ସ୍କୁଲରୁ ଆସି ବାହାରେ ଖେଳୁଛି। ଆଉ ଆମର ବର୍ତ୍ତମାନ ଚାଲିଛି ରୋଷେଇ ଫୋଷେଇ। ଆଜି ଟିକେ ଲେଟ୍ରେ ରୋଷେଇ ଆରମ୍ଭ ହେଲା, ସେଥିପାଇଁ ଭାତ ସରି ଡାଲି ବସିଛି, ଶାଗ ଭଜା ହେବ, ସଜନା ଶାଗ ଆସିଛି, ଭଜା ହେବ। ଆଉ କ'ଣ ଟିକେ ଆଇଟମ୍ ହେବ, ଦେଖିବା କେମିତି କ'ଣ କରାହେଉଛି। ଦେଖିବା କେମିତି କ'ଣ ଆମ ଭିଡ଼ିଓ ଲାଗୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଆଗକୁ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆମକୁ ଦେଖିପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ କେମିତି କ'ଣ କାମ ହେଉଛି। ଇଏ ଦେଖନ୍ତୁ, ଆମ ଟିଭି ଉପରେ ବୁଦ୍ଧ ଅଛନ୍ତି, ଦୁଇଟା ହରିଣ, ହନୁମାନ ଆଉ ଗୋଲାପ ଫୁଲ, କେତେ ସୁନ୍ଦର ଦେଖାଯାଉଛି। ଝିଅ ତାର ଏଇଠି ଖେଳୁଛି। ଆଳୁ ପିଆଜ କ'ଣ ଖେଳ ଗୋଟା ଅଛି, ଖେଳୁଛି ଆଳୁ ପିଆଜ ଆଳୁ ପିଆଜ ହେଇକି। ଏଇଟା କେଉଁଠି ଶିଖିଲୁ ଭାଇ, ଆଳୁ ପିଆଜ ଆଳୁ ପିଆଜ? ଲୁମୁନ ଠାରୁ। ଶାଗ ବୋଉ ବାଛିକି ଥୋଇ ଦେଇଛନ୍ତି, ସଜନା ଶାଗ। ଆଉ ଏଠି ଦେଖ, ଜହ୍ନି ଆମ ଗଛରେ ହେଇଥିଲା, ଏ ଜହ୍ନି ଦୁଇଟା ଆସିଛି, ଜହ୍ନି ଭର୍ତ୍ତା ହେବ। ଆଉ ଏଇ ଛୋଟ ଛୋଟ ଜହ୍ନି ଯେଉଁ ଆସିଛି, ଏଇଟା ଏଇ ସଜନା ଶାଗରେ ପଡ଼ିକି ଭଜା ହେବ। କେତେ ଏଇଟା ପ୍ରଥମେ ଆମର ଗଛରେ ଫଳିଥିଲା ଏଇ ଦୁଇଟା ନମ୍ବର ନମ୍ବର ଜହ୍ନି। ଏଇଟା ଗତ ବର୍ଷ ଏଇ ମଞ୍ଜି ଲଗା ହେଇଥିଲା, କିନ୍ତୁ ଏଇଟା ବହୁତ ବଡ଼ ବଡ଼ ଫଳ ହେଉଥିଲା। ଏଥରକ କାହିଁକି ବହୁତ ଛୋଟ ଛୋଟ ଫଳ ହେଉଛି, ଏତେ ଫଳ ବି ନାହିଁ, ଗୋଟେ ଦୁଇଟା ହେଉଛି। ଆଉ ଯେହେତୁ ଶାଗ ଏଇଠି ବଛା ହେଉଥିଲା, ବର୍ତ୍ତମାନ ଏସବୁ ଏଇଠି ପଡ଼ିଛି, ଗୋଟା ଗୋଟି ହେବ। କ'ଣ କହୁଛୁ? ଡାଲି ଯେହେତୁ ପ୍ରେସରରେ ବସିଛି, ହରଡ଼ ଡାଲି ଆଜି ହେବ, ପ୍ରେସରରେ ତାକୁ ସିଝେଇ ଦେଉଛି। ଆଉ ସିଝିଗଲାଣି, ବର୍ତ୍ତମାନ ଟିକେ ତାକୁ ବାହାର କରିକି। ସାଙ୍ଗମାନେ, ଡାଲି ପୁରା ଘୋରି ଦେଇଛି, ଦେଖନ୍ତୁ ପୁରା ପତଳା ପତଳା ଡାଲି ହେଇଛି। ଆଉ ବଘାରିବା ପାଇଁ ଏଇ ପ୍ରେସରରେ ବଘାରି ଦେବି। ପ୍ରେସରରେ ମୁଁ ତେଲ ନେଇଛି, ତେଲ ପରେ ଦୁଇଟା ଲଙ୍କା ପକାଇବା। ଫୁଟଣ, ଟିକେ ପିଆଜ। ଆମେ ଆଜି କରିବା ଜହ୍ନି ଭର୍ତ୍ତା। ଏଇଟା ଦେଖନ୍ତୁ, ପୁରା ଜହ୍ନି ତା ଚୋପା କଟା ହେଇଯାଇଛି, ଉପର ଯେଉଁଟା ମୋଟା ଚୋପା ଥିଲା ସେଇଟା କଟା ହେଇଯାଇଛି, ଭଲ ଭାବରେ କଟା ହେଇ ନେଇ ଆସିଛି। ତାପରେ ଏଠି କଡ଼େଇ ବସେଇଛି, କେମିତି କ'ଣ ଭର୍ତ୍ତା ହେଉଛି। ଏମିତି ଥରେ ଭର୍ତ୍ତା କରି ଆପଣମାନେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଭାତରେ ଖାଇବା ପାଇଁ ନିହାତି ବହୁତ ଭଲ ଲାଗିବ ସେଇଟା। କୁହନ୍ତୁ, କଡ଼େଇ ତାତିଲା, ଟିକେ ତେଲ ପକାଇବା। ତେଲ ତାତିଲା ପରେ ଆମେ ସେଥିରେ ଗୋଟେ ଲଙ୍କା ପକାଇବା। ଲଙ୍କା ଟିକେ ଫୁଟିଲେ ଭଲ ବାସ୍ନା ହେବ। ଆଉ ଟିକେ ଜିରା ଦେବା। ଜିରା ଫୁଟିଲା ପରେ ଆମେ ସେଥିରେ ଏଇ ଜହ୍ନିକି ପକାଇବା। ତା ଉପରେ ଏଇ ପିଆଜ ସବୁ ପକାଇଦେବା।
ତେଲରେ ପକାଇ ଭାଜିଦେଲେ ବି ଚଳିବ, ଏମିତି ଉପରେ ବି ପକାଇ ପାରନ୍ତି। ଉପରେ ପକାଇଲେ ବି ସେ ଭାଜି ହେଇଯିବ। ତାପରେ ଏଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲସେ ମିକ୍ସ କରିଦେବା। ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। କିଛି ପାଣି ଫାଣି ଦେବାନି, ଘୋଡ଼େଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଜହ୍ନି ଆମର ସିଝା ହେଇଗଲା ପୁରା। ଏବେ ଦେଖନ୍ତୁ କେମିତି ସିଝି ଯାଇଛି। ଆଉ ଏଇଟା ପୁରା ସିଝିଲା ପରେ ଏଇଟା ରଖା ହେଇଗଲା ଏମିତି। ଖାଇଲା ବେଳକୁ ଏଥିରେ ଖାଲି କଞ୍ଚା ଲଙ୍କା ଆଉ ରସୁଣ, ଟିକେ ସୋରିଷ ତେଲ ପଡ଼ିବ, ଭର୍ତ୍ତା ହେବ, ପୁରା ଚକଟା ହେବ ଭଲସେ। ତାପରେ ଖାଇବେ, କେତେ ବଢ଼ିଆ ଲାଗିବ ଟେଷ୍ଟ ପୁରା ବହୁତ। ଶାଗ ସିଝିଲା ପରେ ବାହାର କରିଦେଇଛି। ଶାଗ ସିଝି ଯାଇଛି ବହୁତ ବଢ଼ିଆ କରି। ଆଉ ଏଠି କଡ଼େଇ ବସେଇଦେଲି, ସେଇ କଡ଼େଇରେ ଧୋଇକି ବସେଇ ଦେଇଛି। ତାତିଗଲା ପରେ ତେଲ ପକାଇବା। ଆଉ ଏଠି ପିଆଜ କାଟିଛି ସେଥିପାଇଁ। ଆଉ ଟିକେ ରସୁଣ ପଡ଼ିବ, ରସୁଣ ଛଡ଼େଇକି ଛେଚିକି ପକାଇବା। ଦେଖ, ଶାଗ ଭଜା ମୋର ରେଡ଼ି ହେଇଗଲା। ଏଠି ଆଳୁ ଦୁଇଟା ବସିଛି ପ୍ରେସରରେ। ଆଳୁ ସିଝେଇଲେ ଝିଅ ତାର ଭର୍ତ୍ତା କରି ଖାଇବ। କମ୍ପ୍ଲିଟ୍ ହେଇଗଲା।